ଯଦି ଆପଣ ଖାଦ୍ୟ ପ୍ୟାକିଂ ପାଇଁ ଆଲୁମିନିୟମ ଫଏଲ୍ ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ହୁଏତ ଆପଣ ଆଜି ପର୍ଯ୍ୟନ୍ତ ଆଲୁମିନିୟମ ଫଏଲ୍ ପେପର ବ୍ୟବହାର କରିବାର ସ୍ୱାସ୍ଥ୍ୟ ବିପଦ ବିଷୟରେ ଅବଗତ ନୁହନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଆଲୁମିନିୟମ ଫଏଲ୍ ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ନ କରି ଆପଣଙ୍କ କାର୍ଯ୍ୟକୁ ସହଜ କରୁଛି, ତେବେ ଆପଣଙ୍କର ଏହି ଭୁଲ ଧାରଣାକୁ ଯଥାସମ୍ଭବ ହଟାଇବା ଉଚିତ। ତେବେ ଆସନ୍ତୁ ଆଲୁମିନିୟମ ପେପରର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଜାଣିବା। ଆଲୁମିନିୟମ ଫଏଲ୍ ପେପରରେ ଥିବା ରାସାୟନିକ ପଦାର୍ଥ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଯେତେବେଳେ ଆପଣ ଆଲୁମିନିୟମ ଫଏଲ୍ରେ ଗରମ ଖାଦ୍ୟ ପ୍ୟାକ୍ କରନ୍ତି, ଉତ୍ତାପ ହେତୁ ଆଲୁମିନିୟମ ଫଏଲ୍ ପେପରରେ ଥିବା ରାସାୟନିକ ପଦାର୍ଥ ତରଳି ଯାଇ ଆପଣଙ୍କ ଖାଦ୍ୟରେ ମିଶ୍ରିତ ହୋଇପାରେ। ଏଥିପାଇଁ ଆପଣଙ୍କ ଖାଦ୍ୟ ଖାଇବା ସମୟରେ ଆଲୁମିନିୟମ ଫଏଲ୍ର କ୍ଷତିକାରକ ରାସାୟନିକ ପଦାର୍ଥ ମଧ୍ୟ ଆପଣଙ୍କ ପେଟରେ ପ୍ରବେଶ କରିପାରେ। ଆଲୁମିନିୟମ ଫଏଲ୍ ପେପରରେ ମିଳୁଥିବା ଉପାଦାନଗୁଡ଼ିକ ମଧ୍ୟ ଆପଣଙ୍କ ମସ୍ତିଷ୍କ ପାଇଁ କ୍ଷତିକାରକ ହୋଇପାରେ। ଅନୁସନ୍ଧାନ ଅନୁଯାୟୀ, ଆଲୁମିନିୟମ ଫଏଲ୍ରେ ଖାଦ୍ୟ ପ୍ୟାକ୍ କରିବା ଦ୍ୱାରା ଅଲଜାଇମର ପରି ଗୁରୁତର ସମସ୍ୟା ମଧ୍ୟ ହୋଇପାରେ। ଏହା ବ୍ୟତୀତ ଆଲୁମିନିୟମ ଫଏଲ୍ ପେପର ମଧ୍ୟ ଆପଣଙ୍କ ଯକୃତ ପାଇଁ କ୍ଷତିକାରକ ହୋଇପାରେ। ଏସବୁ ବ୍ୟତୀତ ଆହୁରି ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଯେତେବେଳେ ଆଲୁମିନିୟମ ଫଏଲ୍ ପେପରରେ ଥିବା ବିପଜ୍ଜନକ ରାସାୟନିକ ପଦାର୍ଥ ଧୀରେ ଧୀରେ ଆପଣଙ୍କ ଶରୀରରେ ଜମା ହେବାକୁ ଆରମ୍ଭ କରେ, ସେତେବେଳେ ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ମଧ୍ୟ ହୋଇପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଲୁମିନିୟମ ଫଏଲ୍ ପେପରରେ ଖାଦ୍ୟ ପ୍ୟାକ୍ କରିବା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଦୁର୍ବଳ କରିପାରେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ଆପଣ ବାରମ୍ବାର ଅସୁସ୍ଥ ହୋଇପାରନ୍ତି। ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେପରି ଗ୍ୟାସ୍, ପେଟ ଯନ୍ତ୍ରଣା, କିଡନୀ ସମସ୍ୟା, ବହୁତ ସମସ୍ୟା ହୋଇପାରେ। ତେଣୁ ଯଦି ଆପଣ ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ଲାଗି ଚାହୁଁଛନ୍ତି, ତେବେ ଖାଦ୍ୟ ପ୍ୟାକ୍ କରିବା ପାଇଁ ଆପଣ ଆଲୁମିନିୟମ ଫଏଲ୍ ବଦଳରେ ବଟର ପେପର ବ୍ୟବହାର କରନ୍ତୁ। ଦେଖିବେ, ଏହିସବୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।